କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ଜି ରାମଜୀ ଯୋଜନାକୁ ବିରୋଧ। ମନରେଗା ଯୋଜନାକୁ ମୂଳ ରୂପରେ ଲାଗୁ ଦାବିରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ପରିବର୍ତ୍ତେ କେନ୍ଦ୍ର ସରକାର ଆଣିଥିବା ବିକଶିତ ଭାରତ ଜି ରାମଜୀ ଯୋଜନାକୁ କଂଗ୍ରେସ ଦଳ ପକ୍ଷରୁ ସମଗ୍ର ଦେଶରେ ବିରୋଧ କରାଯାଉଥିବା ବେଳେ ଅନୁରୂପ ଭାବେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶତାଧିକ କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସ ଅଧ୍ୟକ୍ଷତା କରିବା ସହିତ କେନ୍ଦ୍ର ସରକାରଙ୍କ ଅରାଜକତାକୁ ତୀବ୍ର ସମାଲୋଚନା କରିଥିଲେ। ୟୁପିଏ ସରକାର 2005 ମସିହାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ନିଶ୍ଚିତ ଆଇନକୁ ଏକ ଅଧିକାର ଆଧାରିତ ଆଇନ ଭାବେ ପ୍ରଣୟନ କରିଥିଲେ। ମାତ୍ର ବର୍ତ୍ତମାନର ବିଜେପି ସରକାର ଆଇନଗତ ନିଶ୍ଚିତତାକୁ ହଟାଇ ନୂତନ ଭାବେ ଭିବି ଜି ରାମଜୀ ଯୋଜନା ଆଣିଛନ୍ତି। ଏଥିରେ କେନ୍ଦ୍ର ସରକାରଙ୍କ ମଜୁରୀ ଅଂଶଦାନ 90 ପ୍ରତିଶତରୁ 60 ପ୍ରତିଶତକୁ ହ୍ରାସ କରାଯାଇ ରାଜ୍ୟ ସରକାର ଓ ଶ୍ରମିକଙ୍କ ଉପରେ ଆର୍ଥିକ ବୋଝ ଲଦି ଦିଆଯାଇଛି। ତଫସିଲଭୁକ୍ତ ଜାତି, ଉପଜାତି ଓ ଓବିସି ସମାଜର ଶ୍ରମିକଙ୍କୁ ସାମାଜିକ ନ୍ୟାୟରୁ ବଞ୍ଚିତ କରିବାର ଏହା ଏକ ନୂଆ ଫର୍ମୁଲା ବୋଲି ଶ୍ରୀ ଦାସ ଆରୋପ ଉଠାଇଥିଲେ।
ଯେଉଁ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା, ତାକୁ କେନ୍ଦ୍ରର ବିଜେପି ସରକାର ତାକୁ ବନ୍ଦ କରି ଏବେ ଭିବିଜି ରାମଜୀ କରାହେଇଛି, ଯେଉଁଥିରେ ମହାତ୍ମା ଗାନ୍ଧୀଙ୍କର ନାମକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି। କେବଳ ସେତିକି ନୁହେଁ, ଇଏ ଗୋଟେ ଆଇନ ଥିଲା, କିନ୍ତୁ ଏ ଆଇନକୁ ବଦଳ କରିକି ଗୋଟେ ଯୋଜନା କରାଗଲା ଏବଂ ଅତୀତରେ 90% ସେୟାର କେନ୍ଦ୍ର ଦେଉଥିଲେ, 10% ସେୟାର ରାଜ୍ୟ ଦେଉଥିଲେ। କିନ୍ତୁ ବର୍ତ୍ତମାନ 60% ଦେବେ କେନ୍ଦ୍ର, 40% ଦେବ ରାଜ୍ୟ। ଯାହାଫଳରେ ଓଡ଼ିଶାର ଭଳି ଗୋଟେ ଗରିବ ରାଜ୍ୟର ରାଜସ୍ୱ ଟିକସ ଏଇ ମନରେଗା ବାବଦରେ ଅଧିକ 3000 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାଫଳରେ ରାଜ୍ୟ ସରକାର ବା ଓଡ଼ିଶା ସରକାର ଏହା କରିବାରେ ଅସମର୍ଥ ହେବ। ତେଣୁ ଏ ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରି ପୂର୍ବରୁ ଯେଉଁ ମନରେଗା ଥିଲା, ସେ ମନରେଗାର ପୁନଃ ପ୍ରଚଳନ ପାଇଁ ଆଜିର ଏ ବିକ୍ଷୋଭ, ଏ ଧାରଣା।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ରାଜ୍ୟ ଅଧ୍ୟକ୍ଷ ସୁଦର୍ଶନ ଦାସ, ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା, ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ବାସନ୍ତୀ ସାମଲ ଓ ସମ୍ପାଦିକା ଜ୍ୟୋତ୍ସ୍ନା ସେନାପତି, ଯୁବନେତା ସରୋଜ ଲେଙ୍କା, ପୂର୍ବତନ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଉର୍ମିଳା ମାଝୀ, ନୀଳଗିରି ଯୁବନେତା ଆଶିଷ ପଟ୍ଟନାୟକ, ଦେବଦତ୍ତ ଦାସ, ତୁଷାରକାନ୍ତି ତପସି, ନିଶିତ ବାରିକ।
ବିକ୍ଷୋଭରେ ବାଲେଶ୍ୱର ଜିଲ୍ଲାର କୋଣ ଅନୁକୋଣରୁ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଛନ୍ତି ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା
ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଜନମାରଣ ନୀତିକୁ ତୀବ୍ର ବିରୋଧ କରିଥିଲେ। ପରେ କଂଗ୍ରେସର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ପୂର୍ବକ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ବିଲୁପ୍ତ କରି ଭିବି ଜୟରାମଜୀ ନାମରେ ଯେଉଁ ଯୋଜନା ପ୍ରଣୀତ କରିଛନ୍ତି, ଯାହାର ଉଦ୍ଦେଶ୍ୟ ହେଲା ଯେ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାକୁ ସମ୍ପୂର୍ଣ୍ଣ ମୂଳପୋଛ କରିଦେବା। ଏ କଥା ଏଇଥିପାଇଁ କୁହାଯାଉଛି ଯେ ସେମାନେ କହୁଛନ୍ତି ଏହା ଦ୍ୱାରା 125 ଦିନ ମିଳିବ 100 ଦିନ ପରିବର୍ତ୍ତେ। ଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ଯେତେବେଳେ କଂଗ୍ରେସ ସରକାର ସମୟରେ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା, ସେତେବେଳେ 90% ସେୟାର ଥିଲା କଂଗ୍ରେସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବଂ 10% ସେୟାର ଥିଲା ରାଜ୍ୟ ସରକାରଙ୍କର। କିନ୍ତୁ ଏମାନେ ତାକୁ ପରିବର୍ତ୍ତନ କରି 60-40 କରିଛନ୍ତି, ଯଦ୍ୱାରା ରାଜ୍ୟ ସରକାର ଅର୍ଥାଭାବରୁ କାମ ଯୋଗାଇ ପାରିବ ନାହିଁ ଏବଂ ଏ ଯୋଜନାକୁ ନଷ୍ଟ କରି ପୁଣି କର୍ପୋରେଟ ହାତକୁ ସମସ୍ତ କାର୍ଯ୍ୟକ୍ରମ ଟେକି ଦେବାକୁ ଏ କାର୍ଯ୍ୟକ୍ରମ ଚାଲିଛି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।